ନିଶା କାରବାର ଅଭିଯୋଗନେ ସମ୍ବଲପୁରର ସବୁ ଜେଲରେ ରେଡ୍। ସମ୍ବଲପୁର, କୁଚିଣ୍ଡା ଆର୍ ରେଢ଼ାଖୋଲ ସବ୍ ଜେଲନେ ପୁଲିସର ଚଢ଼ାଉ। ଜେଲ୍ ଭିତରେ ବେଆଇନ ନିଶା ସାମାନ ବ୍ୟବହାର ହେଉଥିବାର ଆଇଥିଲା ଅଭିଯୋଗ। ରେଡ୍ନେ ସାମିଲ ଥିଲେ ଏସ୍ଡିପିଓଙ୍କର ସଙ୍ଗେ ବରିଷ୍ଠ ପୋଲିସ ଆର୍ ପ୍ରଶାସନିକ ଅଧିକାରୀ। ଦେଖୁନ୍ ରିପୋର୍ଟ। ସମ୍ବଲପୁରର ସବୁ ଜେଲନେ ପୁଲିସ ରେଡ୍। ନିଶା କାରବାର ସନ୍ଦେହତି ଚାଲିଥିଲା ଚଢ଼ାଉ। 2 ଘଣ୍ଟା ଧରି ରେଡ୍ ପରେ ବାହାରିଲା ପୁଲିସ। କେହେନି ନିଶା ସାମାନ ମିଲି ନାଇଥିବାର ସୂଚନା। ସମ୍ବଲପୁର ଜିଲ୍ଲାର ତିନିଟା ଜେଲନେ ପୁଲିସ ରେଡ୍। ମଣ୍ଡଳ କାରାଗାର ସମ୍ବଲପୁର, ରେଢ଼ାଖୋଲ ଆର୍ କୁଚିଣ୍ଡା ସବ୍ ଜେଲନେ ଏସ୍ପିଙ୍କ ନିର୍ଦ୍ଦେଶ ଥି ଚାଲିଥିଲା ରେଡ୍। ସକାଳ 5 ବଜେନୁ ସକାଳ 7 ବଜେ ତକ୍ 2 ଘଣ୍ଟା ଧରି ଜେଲର ସବୁ ୱାର୍ଡ, ସେଲ୍, ଲାଟ୍ରିନ୍ ବାଗିର ଭିନ୍ନ ଭିନ୍ନ ଜାଗା ଯାଞ୍ଚ କରିଥିଲା ପୁଲିସ। ଚଢ଼ାଉ ସମିଆନେ କେହନି ଆପତ୍ତିଜନକ ସାମାନ ମିଲି ନାଇଥିବାର ସୂଚନା ଦେଇଛନ୍ ସମ୍ବଲପୁରର ଅତିରିକ୍ତ ଏସ୍ପି ଅଜୟ ମିଶ୍ର।
ଆଜି ଆମର ସମ୍ବଲପୁର ଏସ୍ପି ସାର୍ଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ସମ୍ବଲପୁର ସର୍କଲ ଜେଲ୍, କୁଚିଣ୍ଡା ଜେଲ୍ ଏବଂ ରେଢ଼ାଖୋଲ ଜେଲ୍ରେ ସକାଳ ଭୋର ଭୋରୁ ସାଇମଲ୍ଟେନିୟସ୍ ଡ୍ରାଇଭ୍ କରାହେଇଥିଲା। ଜେଲ୍ରେ ପ୍ରତିଟି ୱାର୍ଡ଼ ଏବଂ ସେଲ୍ ଯେଉଁ ଅଛି ତାକୁ ସର୍ଚ୍ଚ କରାହେଇଥିଲା। ଆଉ ଉକ୍ତ ସର୍ଚ୍ଚରେ କୌଣସି ପ୍ରକାର ଅବଜେକ୍ସନ୍ ଆର୍ଟିକଲ୍ ଯଥା ମୋବାଇଲ, ସିମ୍, କୌଣସି ମାଦକ ଦ୍ରବ୍ୟ ଏସବୁ ଜିନିଷ କିଛି ବରାମଦ ହେଇନାହିଁ। ଏବଂ ଏଇ ଯେଉଁ ରେଡ୍ ଯେଉଁ କରାହେଉଛି, ଏଟା ସାଇମଲ୍ଟେନିୟସ୍ ଡ୍ରାଇଭ୍ ଅଛି, ସାଇମଲ୍ଟେନିୟସ୍ ରେଡ୍ ହେଉଛି ଏବଂ ଏଟା ଯେଉଁ ରେଗୁଲାର ପ୍ରୋସେସ୍ରେ ରେଡ୍ ଚାଲିଛି।
ନାଇଁ, ପାଖାପାଖି ସକାଳ 5:45ରେ ଟିମ୍ ଜେଲ୍ ଭିତରେ ଏଣ୍ଟର କଲେ, ରୁଟିନ୍ ଚେକଅପ୍। ସେମିତି କୌଣସି ଅବଜେକ୍ସନେବଲ୍ ଜିନିଷ ଆଜି କିଛି ମିଳିନି। ଓଭରଅଲ୍ ଜେଲ୍ର ଯାହା ବି ଆମର ରେଗୁଲାର ଯେମିତି ଚେକଅପ୍ ହେବା କଥା, ସବୁ ଇନ୍ସପେକ୍ସନ୍ ହେବା କଥା, ସେଇଟା ଇନ୍ସପେକ୍ସନ୍ କରାହେଇଛି। ଆଣ୍ଡ ଟ୍ୟାଗଲାଇନ୍ is କି କୌଣସି ଅବଜେକ୍ସନେବଲ୍ ଜିନିଷ ରିକଭର କରାହେଇନି।
ସମ୍ବଲପୁର ମଣ୍ଡଳ କାରାଗାରନେ ଚଢ଼ାଉ ବେଲେ ସଦର ଉପଜିଲ୍ଲାପାଳ, 2 ଜଣ ଅତିରିକ୍ତ ଏସ୍ପି, ଏସ୍ଡିପିଓ, 8 ଜଣ ଥାନା ଅଧିକାରୀ, 18 ଜଣ ସବ୍ ଇନ୍ସପେକ୍ଟର, ଗୋଟେ ପ୍ଲାଟୁନ୍ ପୁଲିସ ଫୋର୍ସ ସାମିଲ ଥିଲେ। ସେନ୍ତା ରେଢ଼ାଖୋଲ ଆର୍ କୁଚିଣ୍ଡା ସବ୍ ଜେଲନେ ଚଢ଼ାଉ ବେଲେ ଉପଜିଲ୍ଲାପାଳ, ଏସ୍ଡିପିଓ, ଥାନା ଅଧିକାରୀ, ଏସ୍ଆଇ ଆର୍ ଗୋଟେ ପ୍ଲାଟୁନ୍ ପୁଲିସ ଫୋର୍ସ ସାମିଲ ଥିଲେ। ଇନୁ ଭିଲ୍ କେନ୍ସି ନିଶା ସାମାନ ମିଲି ନାଇଥିବାର କହିଛନ୍ କୁଚିଣ୍ଡା ସବ୍ ଜେଲର ଜେଲର।
ଏକ ରୁଟିନ୍ ରେଡ୍ ଥିଲା, କୌଣସି ପ୍ରକାର ଅସୁବିଧା ହୋଇନାହିଁ। ସେମାନେ ସକାଳେ ଆସିକି ପୋଲିସ ଷ୍ଟାଫ୍ ଆସିଥିଲେ, ତାଙ୍କ ଫୋର୍ସ ଆସିଥିଲେ, ଜେଲରେ ସର୍ଚ୍ଚ କଲେ ଏବଂ no contraband articles were found. Everything is correct. Approximately 2.5 hour.
ତ କିଛି ଜିନିଷ ବାହାରିଛି ସାର୍?
ନା, କିଛି ନାହିଁ।
2024 ଅକ୍ଟୋବର 4କେ ସମ୍ବଲପୁର ମଣ୍ଡଳ କାରାଗାରନେ ପୁଲିସ ଚଢ଼ାଉ କରିଥିଲା। ଜହ ପରିମାଣର ନିଶା ସାମାନ ଜବତ କରିଥିଲା ପୁଲିସ। ରେଢ଼ାଖୋଲନୁ ଶଙ୍କର ପୃଷ୍ଟି, କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଲ ଆର୍ ସମ୍ବଲପୁରନୁ କ୍ୟାମେରା ପର୍ସନ ରୋହିତ ସିଂ ଆର୍ ବାଦଲ ସିନ୍ଧ୍ରିଆଙ୍କର ସଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।